ଆଜିର ଭିଡ଼ିଓର ଟପିକ୍ ନା ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେଉଁ ଝିଅମାନେ ଆପଣଙ୍କ ସହ କଥା ବି ହେଉନାହାନ୍ତି ବା କଥା ବି ହେବାକୁ ଚାହୁଁନାହାନ୍ତି, ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣ ତାଙ୍କୁ କେମିତି ପଟେଇବେ। ଏହି ଭିଡ଼ିଓରେ ମୁଁ କିଛି ପଏଣ୍ଟ କହିବି। ଯଦି ଆପଣ ସେମିତି କରୁଛନ୍ତି ନା, ଇଗ୍ନୋର କରୁଥିବା ଝିଅକୁ ଆପଣ ପଟେଇ ପାରିବେ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ହେଉଛି କି ତାଙ୍କର ଇଗୋକୁ ଭାଙ୍ଗନ୍ତୁ। ଯେଉଁ ଝିଅ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣଙ୍କ ସହ କଥା ହେବାକୁ ବି ଚାହୁଁନାହାନ୍ତି, ଆପଣଙ୍କୁ ରିଜେକ୍ଟ କରିଦେଇଛନ୍ତି, ତାଙ୍କର ଇଗୋକୁ ଆପଣମାନେ କେମିତି ଭାଙ୍ଗିବେ? ଆପଣମାନେ କ'ଣ କରିଥାନ୍ତି ନା, ତାଙ୍କ ଆଗ ପଛରେ ଘୁରି ବୁଲିଥାନ୍ତି, ତାଙ୍କୁ ବାରମ୍ବାର ଦେଖିଥାନ୍ତି। ସେ ଯେଉଁଆଡ଼େ ବି ଯାଇଥାନ୍ତି, ତାଙ୍କ ଆଖପାଖରେ ଦେବଦାସ ଭଳି ଠିଆ ହୋଇଯାଇଥାନ୍ତି। ତ ଆପଣଙ୍କୁ ଏମିତି କରିବା ପ୍ରଥମେ ବନ୍ଦ କରିବାକୁ ହେବ। ତାଙ୍କ ଆଗ ପଛରେ ବୁଲନ୍ତୁ ନାହିଁ କି ଏମିତି କିଛି ବି ହରକତ କରନ୍ତୁ ନାହିଁ। ତାଙ୍କୁ ଆପଣ ଅଣଦେଖା କରନ୍ତୁ। ଏହାଦ୍ୱାରା ନା ତାଙ୍କର ଇଗୋ ଭାଙ୍ଗି ଯାଇଥାଏ। ସେ ମନେ ମନେ ଭାବିଥାନ୍ତି କି ଆରେ, ଯେଉଁ ପୁଅ ମୋ ପଛରେ ଦିବାନା ଥିଲା, ମୋ ଆଗ ପଛରେ ଘୁରି ବୁଲୁଥିଲା, ଏବେ ମୋ ଆଡ଼କୁ ଟିକେ ଚାହୁଁନି ମଧ୍ୟ। ଏହାଦ୍ୱାରା କ'ଣ ହୋଇଥାଏ ନା, ତାଙ୍କର ଇଗୋ ଭାଙ୍ଗି ଯାଇଥାଏ। ନମ୍ବର 2 ହେଉଛି କି ଆପଣଙ୍କର ହାପିନେସ୍। ଯଦି ସେ ଆପଣଙ୍କୁ ରିଜେକ୍ଟ କରିଦେଇଛନ୍ତି, ଆପଣଙ୍କ ସହ କଥା ହେବାକୁ ହିଁ ଚାହୁଁନାହାନ୍ତି, ତ ଆପଣ ନିଜର ଫ୍ରେଣ୍ଡସ୍ମାନଙ୍କ ସହ ତାଙ୍କ ସାମ୍ନାରେ ବହୁତ ଅଧିକା ମସ୍ତି କରନ୍ତୁ, ମଜା କରନ୍ତୁ। ତାକୁ ଏମିତି ଦେଖାନ୍ତୁ କି ଆପଣ ବହୁତ ଖୁସିରେ ଅଛନ୍ତି, ବହୁତ ମସ୍ତିରେ ଅଛନ୍ତି, ପୁରା ବିନ୍ଦାସ ଲାଇଫ୍ରେ ଅଛନ୍ତି। ସେ ଆପଣଙ୍କୁ ରିଜେକ୍ଟ କରିଦେଇଛନ୍ତି ବୋଲି ଆପଣଙ୍କୁ କିଛି ବି ଫରକ ପଡ଼ୁନି। ଆଉ ଆପଣଙ୍କର ଏହି ହାପିନେସ୍ ଦେଖିକିନା ସେ ବହୁତ ଅଧିକା ଭିତରେ ଭିତରେ ଜଳିଥାନ୍ତି। ନମ୍ବର 3 ପଏଣ୍ଟ ହେଉଛି କି ଆପଣ ତାଙ୍କୁ ଇଗ୍ନୋର କରନ୍ତୁ। ଏ ପର୍ଯ୍ୟନ୍ତ ସେ ଆପଣଙ୍କୁ ଇଗ୍ନୋର କରିଥିଲେ, କିନ୍ତୁ ଏବେ ଆପଣ ତାଙ୍କୁ ଇଗ୍ନୋର କରନ୍ତୁ। ମନେ ରଖନ୍ତୁ, ଆପଣ କୌଣସି ବି ଜାଗାରେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହ ବସିଛନ୍ତି, କୌଣସି ଜାଗାରେ ବି ହେଉ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ଆପଣ ବସିଛନ୍ତି, ଆଉ ଯଦି ସେହି ଝିଅ ସେହି ବାଟ ଦେଇ ଯାଉଛନ୍ତି, ତ ମୁହଁକୁ ବୁଲେଇ ଦିଅନ୍ତୁ, ତାଙ୍କ ଆଡ଼େ ଦେଖନ୍ତୁ ହିଁ ନାହିଁ। ଏମିତି ବି କରିପାରିବେ ବା ସେଠାରୁ ଚାଲି ହିଁ ଯାଆନ୍ତୁ। ପୁରାପୁରି ତାକୁ ଇଗ୍ନୋର କରନ୍ତୁ। ଏଠି ଆପଣ ତାଙ୍କୁ କିଛି ବି କୁହନ୍ତୁ ନାହିଁ, କେବଳ ଇଗ୍ନୋର କରିବାର ଅଛି ତାଙ୍କୁ। ମନେକର କୌଣସି ପାର୍ଟିକୁ ସେ ଆସୁଛନ୍ତି, ସେଇଠାରୁ ବି ଆପଣ ଚାଲିଯାଆନ୍ତୁ। ଏମିତି ଇଗ୍ନୋର କରନ୍ତୁ ଯେମିତି ତାଙ୍କୁ ଲାଗୁ କି ଆପଣ ତାଙ୍କର ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି। ଏହି ପର୍ଯ୍ୟନ୍ତ ତାକୁ ଇଗ୍ନୋର କରନ୍ତୁ ଯେମିତି ସେ ଭାବିବେ କି ଆପଣ ତାଙ୍କୁ ବହୁତ ଘୃଣା କରୁଛନ୍ତି, ତାଙ୍କର ମୁହଁ ବି ଦେଖିବାକୁ କେବେ ଚାହୁଁନାହାନ୍ତି। ଏହି ପର୍ଯ୍ୟନ୍ତ ଆପଣ ଘୃଣା କରିବାକୁ ପଡ଼ିବ, ତାଙ୍କୁ ଇଗ୍ନୋର କରିବାକୁ ପଡ଼ିବ। ନମ୍ବର 4 ହେଉଛି କି ସେ ଝିଅଙ୍କର ବିରୋଧ କରନ୍ତୁ। ଆପଣ ବିରୋଧ କେମିତି କରିବେ? ଯଦି ଆପଣ ଦୁଇ ଜଣ କୌଣସି ସ୍କୁଲ କଲେଜରେ ଏକାଠି ବା କେଉଁଠି କାମ ଏକାଠି କରୁଛନ୍ତି, ତ ଆପଣ ତାକୁ ବିରୋଧ କରନ୍ତୁ। କେମିତି ବିରୋଧ କରିବେ କି ଏହି ଝିଅ ଏହି କାମ ପାଇଁ ପରଫେକ୍ଟ ନୁହଁ, ଏହି କାମ ଅନ୍ୟ କାହାକୁ ଦିଆଯାଉ, ଏମିତି କରିକି ଆପଣ ତାଙ୍କୁ ବିରୋଧ କରିପାରିବେ।
ଆପଣ ତାଙ୍କ ବିଷୟରେ କିଛି ବି ଇଆଡ଼ୁ ସିଆଡ଼ୁ ଖରାପ କହିବା ଦରକାର ନାହିଁ। କେବଳ ତାଙ୍କର ଏମିତି ହିଁ ନର୍ମାଲ ବିରୋଧ କରନ୍ତୁ ଶାନ୍ତିପୂର୍ବକ ଭାବରେ। ଏହାଦ୍ୱାରା ସେ ଆପଣଙ୍କୁ ନୋଟିସ୍ କରିବାକୁ ଲାଗିବେ। ନର୍ମାଲି ଝିଅମାନେ ସଜବାଜ କ'ଣ ପାଇଁ ହୋଇଥାନ୍ତି କି କେହି ପୁଅ ତାଙ୍କୁ ଦେଖନ୍ତୁ, ତାଙ୍କୁ ଟିକେ ଦେଖିବା ପାଇଁ। ଆଉ ଏ ପର୍ଯ୍ୟନ୍ତ ଯେଉଁ ପୁଅ ତାଙ୍କ ପଛରେ ପଡ଼ିଥିଲେ, ସେ ପୁଅ ଏବେ ତାଙ୍କ ଆଡ଼କୁ ଦେଖୁ ହିଁ ନାହାନ୍ତି, ତାଙ୍କୁ ଇଗ୍ନୋର କରୁଛନ୍ତି, ବହୁତ ଘୃଣା କରୁଛନ୍ତି ଆଉ ତାଙ୍କ ବିରୋଧ ମଧ୍ୟ କରୁଛନ୍ତି। ଏହି କଥା ସେ ଦିମାଗରେ ନା ବାରମ୍ବାର ଭାବିଥାନ୍ତି। ସେ କେବଳ ଆପଣଙ୍କ ବିଷୟରେ ହିଁ ଭାବିବେ। ସେ ଭାବିବେ କି କ'ଣ ହେଉଛି ମୋ ସହ ଏହା। ସେ ଆପଣଙ୍କ ବିଷୟରେ ହିଁ ଭାବିବେ ଆଉ ଆପଣଙ୍କ ବିଷୟରେ ଭାବିକି ସେ ରହି ହିଁ ପାରିବେନି। ଏହାପରେ ସେ ଝିଅ କ'ଣ କରିଥାନ୍ତି ନା, ଆପଣଙ୍କୁ ସେ ଭଲ ଝିଅ ବୋଲି ଦେଖାଇବା ପାଇଁ ନା ଷ୍ଟ୍ରଗଲ୍ କରିଥାନ୍ତି। ଆପଣଙ୍କୁ କେମିତି ସେ ଫିଲ୍ କରିବେ କି ସେ ଆଗ ଭଳି ଆପଣ ଯେମିତି ତାକୁ ଲାଇକ୍ କରୁଥିଲେ, ପସନ୍ଦ କରୁଥିଲେ, ସେ ସେମିତିକା ଆଗ ଭଳି ହିଁ ଝିଅ, ସେମିତିକା ହିଁ ଭଲ ଝିଅ ସେ। ସେ ଆପଣଙ୍କୁ ଦେଖିବା ପାଇଁ ବହୁତ ସାରା ଷ୍ଟ୍ରଗଲ୍ କରିବେ। ଯାହାକୁ ଆପଣ ପସନ୍ଦ କରୁଥିଲେ, ଯାହାଙ୍କ ଆଗ ପଛରେ ଆପଣ ଘୁରି ବୁଲୁଥିଲେ, ସେ ଆଗ ଭଳି ବହୁତ ଭଲ ଝିଅ, ଏହା ଆପଣଙ୍କୁ ଜଣେଇବାକୁ ବାରମ୍ବାର ଚେଷ୍ଟା କରିବେ ସେ। ଆଉ ନିଜକୁ ପ୍ରୁଭ୍ କରିବା ପାଇଁ ନା ସବୁ ପ୍ରକାରର ସେ ଚେଷ୍ଟା କରିବେ। ନିଜକୁ ପ୍ରୁଭ୍ କରିବା ପାଇଁ ସେ ବହୁତ ପ୍ରକାରର ଚେଷ୍ଟା କରିବେ ଆପଣଙ୍କ ସାମ୍ନାରେ। ଆଉ 95% କେସ୍ରେ ଏହା ବି ଦେଖାଯାଇଛି କି ଝିଅମାନେ ନା ତାଙ୍କ ଆଡ଼ୁ ଆସିକି ଡାଇରେକ୍ଟ ପୁଅକୁ ପଚାରିଥାନ୍ତି କି ଏମିତି କ'ଣ ପାଇଁ ହରକତ କରୁଛ, ତୁମର କ'ଣ ପ୍ରୋବ୍ଲେମ୍ ହେଉଛି, ମୋ ସହ ଏମିତି କାହିଁକି କରୁଛ, କ'ଣ ପାଇଁ କରୁଛ? ଯଦି ଝିଅଟି ଆପଣଙ୍କୁ ବି ଆସିକି ଏମିତି କୋଶ୍ଚିନ୍ କରୁଛନ୍ତି ନା, ତ ଆପଣ ସେତେବେଳେ କ'ଣ ଆନ୍ସର୍ ଦେବେ? ଯଦି ଝିଅଟି ଆପଣଙ୍କୁ ବି ଆସିକି ଏମିତି କହୁଛନ୍ତି ନା, ତ ଆପଣ ଏହା କୁହନ୍ତୁ କି ତୁମକୁ ମୁଁ ଇଗ୍ନୋର ହିଁ କରୁନି, କେବଳ ତୁମକୁ ହିଁ ଏହା ଲାଗୁଛି କି ମୁଁ ଇଗ୍ନୋର କରୁଛି ବୋଲି, କିନ୍ତୁ ସତରେ ହିଁ ମୁଁ ତୁମକୁ ଇଗ୍ନୋର ହିଁ କରୁନି। ଆପଣ ଏମିତି ହିଁ ତାଙ୍କୁ ଆନ୍ସର୍ ଦିଅନ୍ତୁ। ଯଦି ଆପଣମାନେ ଏହି ପଏଣ୍ଟସ୍ ଗୁଡ଼ିକୁ ଫଲୋ କରୁଛନ୍ତି ନା, ତ ଯେଉଁ ଝିଅ ଆପଣଙ୍କ ସହ କଥା ବି ହେବାକୁ ଚାହୁଁନାହାନ୍ତି, ଯେଉଁ ଝିଅ ଆପଣଙ୍କୁ କଥା ହେଉନାହାନ୍ତି ଆପଣଙ୍କ ସହ, ତାଙ୍କୁ ବି ଆପଣ ପଟେଇ ପାରିବେ, ଆପଣଙ୍କ ପ୍ରେମରେ ପକାଇ ପାରିବେ, ଆପଣଙ୍କର ଦିୱାନା ବନେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ, ତାଙ୍କର ବି କିଛି ହେଲ୍ପଫୁଲ୍ ହେଇଯିବ ତାଙ୍କୁ ଏଇ ଭିଡ଼ିଓ ଦ୍ୱାରା। ତ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।